ଫେରିବ 10 ଟଙ୍କିଆ ରିଚାର୍ଜ କୁପନ, ଲାଭ ପାଇବେ ଗ୍ରାହକ। ଆଉ ଅଧିକ ଟଙ୍କାର ରିଚାର୍ଜ କରିବାକୁ କେହି ବାଧ୍ୟ ନୁହନ୍ତି। ଯେତିକି ଦରକାର ସେତିକି କରିବେ। ଆଉ ଚଳିବନି ସିମ୍ କମ୍ପାନୀଙ୍କର ମନଇଚ୍ଛା ଶାସନ। ନୂଆ ନିୟମ ଆଣିଲା ଟ୍ରାଇ। ସ୍ପେଶାଲ ରିଚାର୍ଜ କୁପନ ଅବଧିକୁ 90 ଦିନରୁ ବର୍ଷେ ପାଇଁ କରାଗଲା ବୃଦ୍ଧି। ହଁ ଦର୍ଶକ ବନ୍ଧୁ, ଏବେ ଫେରିବା ପାଇଁ ଯାଉଛି ପୁଣି ସେହି ପୁରୁଣା ଦିନ। ପୁଣି ଫେରିବ 10 ଟଙ୍କିଆ ରିଚାର୍ଜ କୁପନ। ଏବେ ଯିଏ ଯେତେ ଟଙ୍କା ଚାହିଁବ ସେତିକି ଟଙ୍କା ହିଁ ରିଚାର୍ଜ କରିବ। ମୋବାଇଲ ସିମ୍ କମ୍ପାନୀମାନେ ଆଉ ଲୋକଙ୍କୁ ଠକି ପାରିବେ ନାହିଁ କି ଅଧିକ ଟଙ୍କାର ରିଚାର୍ଜ କରିବାକୁ ବାଧ୍ୟ ବି କରିପାରିବେ ନାହିଁ। କାରଣ ଏବେ ଟେଲିକମ୍ ଅପରେଟରଙ୍କୁ 10 ଟଙ୍କାରୁ ଆରମ୍ଭ ହେଉଥିବା ଯାହାକି ଅପଡେଟ୍ର ଭାଉଚର ଉପଲବ୍ଧ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଏବେ ମୋବାଇଲ ଉପଭୋକ୍ତାଙ୍କ ପାଇଁ ବଡ଼ ଖୁସି ଖବର ଆସିଯାଇଛି। କଥା ହେଉଛି, ଟାରିଫ ନିୟମରେ ସଂଶୋଧନ ଆଣିଲା ଟ୍ରାଇ। ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ୍। ଟେଲିକମ୍ କମ୍ପାନୀକୁ ଅତି କମ୍ରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବା ପାଇଁ ପଡ଼ିବ। ଭଏସ୍ କଲ୍, ଏସ୍ଏମ୍ଏସ୍ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଆଣିବାକୁ ଯାଉଛି, ଯାହା ଏବେ ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିପାଇଁ ସ୍ପେଶାଲ ଟାରିଫର ଭାଉଚର ରହିବ। ଏହାଦ୍ୱାରା ଡାଟା ବ୍ୟବହାର କରୁନଥିବା ଗ୍ରାହକ ଉପକୃତ ହୋଇପାରିବେ। ସେହିପରି 90 ଦିନିଆ ସ୍ପେଶାଲ ରିଚାର୍ଜ କୁପନର ଅବଧି 365 ଦିନକୁ ବୃଦ୍ଧି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏବେ ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜର କୁପନ ବୋଲି ଜଣାପଡ଼ିଛି। ଭଏସ୍ କଲ୍, ଏସ୍ଏମ୍ଏସ୍ ପାଇଁ ସ୍ପେଶାଲ ଯାହାକି ଟାରିଫ ଭାଉଚର ଉପରେ ରଖିବ ଏବେ କମ୍ପାନୀ। ନୂଆ ନିୟମରେ ମୋବାଇଲ ଡାଟା ବ୍ୟବହାର କରୁନଥିବା ଉପଭୋକ୍ତାଙ୍କ ପାଇଁ କଲ୍, ଏସ୍ଏମ୍ଏସ୍ ପାଇଁ ସ୍ପେଶାଲ ପ୍ଲାନ୍ ଆଣିବା ପାଇଁ ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ରହିଛି। ଏହାଦ୍ୱାରା ଡାଟା ବ୍ୟବହାର କରୁନଥିବା ବୟସ୍କ ଏବଂ ବିଶେଷ କରି ଗ୍ରାମାଞ୍ଚଳରେ ସ୍ମାର୍ଟଫୋନ୍ ବ୍ୟବହାର ଜାଣିନଥିବା ମୋବାଇଲ ଉପଭୋକ୍ତା ଫାଇଦା ପାଇବେ। ସେହିପରି ସ୍ପେଶାଲ ରିଚାର୍ଜ କୁପନ ଅବଧିକୁ 90 ଦିନକୁ ବର୍ଷେ ପାଇଁ ବୃଦ୍ଧି କରାଯାଇଛି। Telecom Regulatory Authority of India ବା ଟ୍ରାଇ ଶୁଳ୍କ ନିୟମରେ ସଂଶୋଧନ କରିଛି, ଯାହା ଶୁଣିବା ପରେ ଏବେ ସମସ୍ତେ ଖୁସି ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।